ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଯିବି ହେଉଛି ଲିପ୍ସା ଘରକୁ। ତେଣୁ ତା ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଉଛି, ଆପଣମାନେ ଖାଲି ଦେଖନ୍ତୁ। ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ଆମର ଛାତରେ। ଆଉ ଇଏ ସବୁ ଆମର ଲଟା ବୁଦା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ଲାଉ ନଟା। ତ ଏଠୁ ମୁଁ ତାକୁ ଗୋଟେ ଲାଉ ନେଇ ଦେବାର ଭାବିଛି। ତ ଚାଲନ୍ତୁ ଦେଖିବା ମା କେଉଁ ଲାଉଟା ଦେଉଛନ୍ତି। ଅଲରେଡ଼ି ଏଗୁଡ଼ା ନେଇ ଆସିଲେଣି। ଏଗୁଡ଼ା ହେଉଛି ଯିବ ଲିପ୍ସା ଘରକୁ, ଆଉ ମା ତାଙ୍କର ଜଣେ ଦିଦିଙ୍କ ଘରକୁ ଯିବେ। ଏବେ ବର୍ତ୍ତମାନ ଆମେ ବାହାରିବା। ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି ଖାଇସାରିକି। ତାପରେ ଏବେ ଘରର କବାଟ ଝରକା ସବୁ ଲଗେଇବା। ତେଣୁ ଭିଡ଼ିଓଟି, ମୁଁ ବର୍ତ୍ତମାନ ଲିପ୍ସା ଘରେ ପହଞ୍ଚି ଯାଇଛି ତାକୁ ସରପ୍ରାଇଜ୍ ଦେବା ପାଇଁ। ସୋ ଚାଲନ୍ତୁ ଦେଖିବା ତାର ଏକ୍ସପ୍ରେସନ୍। ମୁଁ ଏବେ ମୋର ଲିପ୍ସା ପାଖରେ ପହଞ୍ଚି ଯାଇଛି, ମାନେ ସେ ହେଉଛି ଆମର କୁକୁରି। ତେଣୁ ଦେଖିବା ତାର ଏକ୍ସପ୍ରେସନ୍। ଦେଖନ୍ତୁ ଫୁଲ୍। ଆଉ ଦେଖ, ତୋର ଯେମିତି, ମାନେ ମୋର ଯେମିତି ଡ୍ରେସ୍, ତାର ବି ସେମିତି ଡ୍ରେସ୍, ବୁଝିଲି।
ଏଟା କ'ଣ ବେ? ମାଗୋ ଡୋର୍।
ହି ହି।
ବାସ୍, ବଢ଼ିଆ ହେଇଛି। ଇଏ ହେଉଛି 3 ବର୍ଷ ତଳର ଇୟରିଂ।
ମାନେ ତୁ ଝିଅ ଥିଲୁ ବେଳେ କିଣିଥିଲି, ତାପରେ ତୁ ବୋଉ ହେଲା ବେଳକୁ ଆଣିଦଉଛେ।
ଇଏ କ'ଣ? ୱାଓ।
ଏଇଟା ବି ସେଇ 3 ବର୍ଷ ତଳରେ ହିଁ, ଆଉ କିଛି ନାହିଁ।
ଇଏ କିସ କହୁଛି ଯେ ସେଇଟା କଥା। ତେଣୁକରି ତୁଇ ତାଙ୍କୁ ତୋ ପିଉସୀକେ କହ, ତୋ ପିଉସୀକେ ଦେଖ, ତୋ ପିଉସୀ ନା କିଛି ଜାଣେନି, ବୁଝିପାରିଲୁ ନା?
ଲାଉ।
ବହୁତ ବୁକା, ବହୁତ ବୁକା। କେମିତି କରି ପାଠ ଆନତେ ହେବ।
ବାସ୍।
ଭିଡ଼ିଓ କର।
ଟିକେ ପିନ୍ଧିକି ଦେଖେଇ ଦଉନୁ।
ନା, ଭଲ ହେଇଛି। ମୁଁ ତ ବାଛିଛି, ଭଲ ନୁହଁ।
ଫ୍ରେଣ୍ଡସ୍, ଏବେ ଆମେ ହେଉଛି, ଦେଖନ୍ତୁ, ମୁଁ ଆସିକି ଦେଖିଲି ଲିପ୍ସାର ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ସେ କିଣିଦେଇଛି। ତେଣୁ ମୁଁ ଟିକେ ପିନ୍ଧିକି ଟ୍ରାଏ କରିବି।
ହୋଲି କେନ ହେଉଛି? ଏତେ ଷ୍ଟାଇଲ୍ ମାରିନା, ଟିକେ କମ୍ ଷ୍ଟାଇଲ୍। ଏକ୍ସପ୍ରେସନଟା ଟିକେ ଅଧିକା ହେଇଗଲା।
ଭଲ ହେଇଛି।
ଭିଡ଼ିଓରେ ଅଡ଼ିଓ ହେଇଯାଇଛି।
ଏହେ, ଏମିତି ଠିକ୍ ଅଛି ନା?
ମାନୁନି ତ ସବୁ।
ତତେ ହଁ, ତୁ କେନେ ଏମିତି କହିବୁ କ'ଣ? ମୁଁ ତୋର ନେଇଯିବି ତ, ସେଇପାଇଁ ମୁଁ ମାନୁନି।
ଯାହା ଜିନିଷ ଯାହା ଉପରେ ସାଜେ ନା।
ଆଚ୍ଛା, ଯାହା ଜିନିଷ ଯାହା ଉପରେ ସାଜେ ନା, ଏଇଟା ମୋତେ ବି ସାଜୁଛି।
ହଉ, ତୋତେ କିଣିଦେବି, ଟେନସନ୍ ନାହିଁ।
ହଉ, ମୁଁ ଟିକେ ତାର ଇୟରିଂ ଗୁଡ଼ା ଟିକେ ପିନ୍ଧିଦିଏ।
ଗୋଟେ ପଶିବନି।
କେନେ?
ବହୁତ ମୋଟା ଅଛି, ସେଟା କାଟତେ ହବ।
ନୋ।
ହଁ।
ନା ରେ, ମୁଁ କଣ୍ଟାରେ ଫୁଡ଼େଇଛି ନା, ସେଇପାଇଁ ମୋର ସବୁ ଇୟରିଂ ହେଇଯାଏ।
ମୁଁ ବି କଣ୍ଟାରେ ଫୋଡ଼େଇଛି, ଛୁଞ୍ଚି ସୂତାରେ।
ଛୁଞ୍ଚି ସୂତାରେ ନୁହେଁ, ମୁଁ ଆର ସିଜୁ କଣ୍ଟାରେ ଫୁଡ଼େଇଛି।
ସେଇଟା ପଶେନି।
ଏଇଟା ପଶେନି, ହଁ।
ସେଇଟା କାଟିଦେଲେ ହବ ସେ। ଟାଟାରେ ଟାଟାରେ ଅଛି ଦୋକାନରେ, କାଟିଦେଲେ ହବ।
କେମିତି କାଟିବୁ? କି କାଟୁଛି ଭାଇ?
ପଶି।
ଏଇଟା ଥାଉ ଏତିକି, ଆରଟା ଦେ।
ଇଏକା ମାରିଛୁ ନା ପଛ?
ନା, ଏଇଟା ଥାଉ ଏଇଠି। ମୋର କାଟିଲା।
ୟା ଉପରେ ରଖିଦେ, ତାହେଲେ ମିଳିବନି, ମିଲେଗାନି।
କାଟିଲା ମୋର ଏପଟଟା।
କାଟୁ ତୋର ସିଜୁ କଣ୍ଟା ସିଜୁ।
देखो, मैं कितनी सुंदर लग रही हूँ ना?
ପଚରି ଲଗାଇବି।
ପଚରି କହିଲୁ, ତୁ ନିଜେ ପଚରା। ଟ୍ରାଏ କରିବା ତାର ହେଉଛି ସେକେଣ୍ଡ ହାର। ତୁ ବହୁତ କଥା କହୁଛୁ। ଭଲ ଦେଖାଯାଉଛି ନା? ଏଇନା ବି ତୁ କହିବୁ।
ଏଇଟା ଭଲ ମାନୁଛି, ସେଟା ଭଲ ମାନୁନଥିଲା ସେତେବେଳେ। ଏଇଟା ଭଲ ଅଛି ଇୟରିଂ, ଏଇଟା ମତେ ପସନ୍ଦ।
କିନ୍ତୁ ମୋତେ ଆରଗା ପସନ୍ଦ।
ସେଇଟା
ଆଉ ଏଇଟା ପଶୁନି କେନେ ବେ?
ଗ୍ରୀନ୍ ଶାଢ଼ୀରେ
ଟ୍ରାଏ କରିବା ତାର ତୃତୀୟ ହାର। ଏଇଟା ହେଉଛି ତାର ଚୋକର। ଚୋକର ନା ଚକର କୁହନ୍ତୁ ନା କ'ଣ କୁହନ୍ତି? ଆଚ୍ଛା, ୟାର ଇୟରିଂ ଗୁଡ଼ା ମୋତେ ବଢ଼ିଆ ଲାଗୁଛି।
ଏଇଟା ବେଶୀ ଭଲ ଲାଗୁଛି।
ମୁଁ ୟା ଘରକୁ ଆଇଲେ କେବଳ ଏଇ ଯାତ୍ରା ଗୁଡ଼ା ହିଁ କରେ। ତାର ଯେତେ ସବୁ ଗହଣା ଗାଣ୍ଠି ସବୁ ପିନ୍ଧେ, ତାପରେ ଟିକେ ଫଟୋ ଉଠାଏ, ଟିକେ ଭିଡ଼ିଓ କରିଦିଏ। ଏଇଟା ଆକ୍ଚୁଆଲି ମୁଁ ପଛଟା ଲଗେଇନି ନା, ସେଇ ପାଇଁ ଏମିତି ଦେଖାଯାଉଛି। ଏଇଟା ବଢ଼ିଆ ଦେଖାଯାଉଛି ନା ମୋତେ? ଆମେ ଟ୍ରାଏ କରିବା ତାର ତୃତୀୟ ନା କେତେ, ଚତୁର୍ଥ ହାର, ଇଏ ଚୋକର। ରୁହନ୍ତୁ ଦେଖିବା। ऐसे ऐसे रहेगा, ऐसे रहेगा। और ଏଇଟା ହେଉଛି ତାର ଇୟରିଙ୍ଗସ୍। ଟିକେ ପିନ୍ଧିକି ଦେଖାଉଛି। अरे यार, ये तो ढुक नहीं रहा। ଏଇଟା ଢୁକୁନି ଯେ। ଢୁକିଲା, ଢୁକିଲା। ତୁ ଏମିତି କ'ଣ ଅନଉଛି ରାଗି ରାଗି? ଆରେ, ଏଟା ଢୁକୁନି।
ଏଟା କାନରେ ମାର, ଆଗରେ ପଶିଯିବ ସେ।
ନା, ପଶିଗଲା ହେଲା ତ ମୋତେ କହ ନାହିଁ। ଇଏ ଏମିତିକା ରହିବ। ଅବଶ୍ୟ ମୋତେ ହିଁ ଭଲ ଦେଖାଯାଉଛି। ତୁ ପିନ୍ଧିଲେ ବେଳେ ଭଲ ଦେଖାଯାଉନଥିଲା।
ମନେ ମନେ।
ଫ୍ରେଣ୍ଡସ୍, ଏବେ ଆମେ ଟ୍ରାଏ କରିବା ତାର ଚୁଡ଼ି।
ତ କି ହେଲାନି, ପକେଇବିନି।
ନା, ପକେଇବି ମୁଁ, ହେଲା। ଏଇଟା ଏମିତି ବାଲାଟା କି ନା ଏମିତି ବାଲାଟା ବୋଧେ? ଏମିତି ବାଲାଟା ନା?
ହଁ।
ଆଉ ୟାର ଇଏ ବାଲା ଏଇଟା, ତାପରେ ଏଇଟା ऐसे होता है। बाबा रे, ये क्या ଚୁଡ଼ି! ତାପରେ ହେଉଛି ଏଟାକୁ କ'ଣ କୁହନ୍ତି? ଚୋକର ନା କ'ଣ? ନା ସରି, ଚୋକର ତ ହାରଟା। ଏଟା କ'ଣ କୁହନ୍ତି? ଚୁଡ଼ା କୁହନ୍ତି, ଚୁଡ଼ା। ଆମେ ଚୁଡ଼ାଟାକୁ ଏଠି ଖାଉ, କିନ୍ତୁ ତାଙ୍କର ସେବାଟେ ଚୁଡ଼ାଟାକୁ ପିନ୍ଧନ୍ତି।
ଗୋଟିଏ ଖାଉଛି ଟଙ୍କା।
କିନ୍ତୁ ଏଗୁଡ଼ା ହେଉଛି ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଚୁଡ଼ି ଗୁଡ଼ା। ଏଇଟା ଗୋଟେ ହାତରେ ପିନ୍ଧିଲେ ବି ଚଳିବ।
ମୁଁ ନିର୍ବନ୍ଧର ସେଟ୍ କରିଥିଲି।
ଏବେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଯାଉଛି। ଏଇଟା ହେଉଛି ତା ଦୁପଟ୍ଟା। ଏସେ ସେ ଏମିତି କରିଥିଲା, ଏମିତି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି, ଶାଶୁଘର ଚାଲିଯିବି ଗୀତ ଗାଇ ଗାଇ ସେ ଶାଶୁଘର ଚାଲିଗଲା।
ଆଇରନ୍ ସେଟା ପ୍ରୀତି କରୁଥିଲା, ମୁଁ
ଓହୋ। ଓହୋ।
ଖଟା ଲାଗୁଛି।
ଏଇଠି ଲିପ୍ସାର ବାହାଘର ଭିଡ଼ିଓର ଚିପ୍ ଥିଲା ନା ଚିପ୍ ନା କ'ଣ କୁହନ୍ତି। ଏଇଠି ଆମେ ଦେଖିବା ତା ଭିଡ଼ିଓ, ମ୍ୟାରେଜ୍ ଭିଡ଼ିଓ। ଏଇଟା ତ ମୁଁ।
ତୁ ପଚାରିବୁ ଏଇନା, ମୁଁ ପଳେଇବି।
ବାଇ ବାଇ କର, ଟାଟା, ପଳେଇଲି ତ, ଚାଲିଯିବୁ ତା ଶାଶୁ ଘରକୁ। ହଁ, କିଛି କଥା ନାହିଁ।